ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୂଳାଷ୍ଟମୀ ଦିନ ମାଙ୍କର ଉତ୍ଥାପନର ଦିବସ। ମାଙ୍କର ଉତ୍ଥାପନ କିପରି କରିବେ ଏବଂ ଉତ୍ଥାପନ ପରେ ଷୋଡ଼ଶ ଦିନାତ୍ମକ ଘଟ କିପରି ସ୍ଥାପନା କରିବେ, ସେଇ ବିଷୟରେ ଆଜି ଆପଣଙ୍କ ସହିତ କଥା ହେବି। ଦେବାଦେବୀଙ୍କର ଶ୍ରୀବିଗ୍ରହ ଶୟନ କରିଥାନ୍ତି ଏବଂ କେତେକ ସ୍ଥାନରେ ମନ୍ତ୍ର ଦ୍ୱାରା ମଧ୍ୟ ଦେବାଦେବୀ ଶୟନ କରିଥାନ୍ତି। ଯେଉଁ ମନ୍ଦିରରେ ଶୟନ ବିଗ୍ରହ ନାହାନ୍ତି, ସେ ସ୍ଥାନରେ ଦେବାଦେବୀ ମନ୍ତ୍ରରେ ଶୟନ କରିଥାନ୍ତି। କୌଣସି ଖଟ ଶେଯ ଉପରେ ବେଲପତ୍ର, ପୁଷ୍ପ ଏସବୁ ରଖିକି ମନ୍ତ୍ର ଦ୍ୱାରା ଦେବାଦେବୀଙ୍କୁ ଆବାହନ କରିକି ସେଠାରେ ଶୋଇବା ପାଇଁ ବା ଶୟନ କରିବା ପାଇଁ ଅନୁରୋଧ କରାଯାଇଥାଏ। ଗୃହସ୍ଥମାନେ ମଧ୍ୟ ସେଇଭଳି ଶ୍ରୀବିଗ୍ରହଙ୍କର ଶୟନ କରାଇପାରିବେ। ଯଦି ଶ୍ରୀବିଗ୍ରହ ନାହାନ୍ତି, ତାହେଲେ ନାମ ସ୍ମରଣ କରିକି ଦେବାଦେବୀଙ୍କୁ ଗୋଟିଏ ସ୍ଥାନ ଦେବେ, ଶେଯ ଦେବେ, ଖଟ ଶେଯ ଦେବେ, ସେହି ସ୍ଥାନରେ ଶୋଇବା ପାଇଁ ଅନୁରୋଧ କରିପାରିବେ। ଦୁର୍ଗାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ଶୟନ କରିଥାନ୍ତି। ବର୍ତ୍ତମାନ ମା ଶୟନ କରିଛନ୍ତି। ମୂଳାଷ୍ଟମୀ ଅକ୍ଟୋବର 6 ତାରିଖ ଦିନ ପଡ଼ୁଛି, ସେଦିନ ଶୁକ୍ରବାର। ସେହିଦିନ ମାଙ୍କର ଉତ୍ଥାପନର ଦିବସ। ମାଙ୍କର ଉତ୍ଥାପନ ଯେତେବେଳେ ଆପଣ କରେଇବେ, ନିଜ ଘରେ ଆପଣ ମାଙ୍କର ଶ୍ରୀବିଗ୍ରହଙ୍କୁ ଶୟନ କରିଛନ୍ତି କିମ୍ବା ଆପଣ ମନ୍ତ୍ର ଦ୍ୱାରା ମାଙ୍କର ଶୟନ ଉତ୍ସବ ପାଳନ କରିଛନ୍ତି, ଯେମିତି ବି ଶୟନ କରେଇଥାନ୍ତୁ, ଆପଣ ମାଙ୍କର ଯେତେବେଳେ ଉତ୍ଥାପନ କରେଇବେ, ସେତେବେଳେ ମାଙ୍କର ନାମ ସ୍ମରଣ କରିକି ଆପଣ ଶଙ୍ଖ, ଘଣ୍ଟି ଏସବୁ ବଜେଇବେ ଏବଂ ମାଙ୍କୁ ଅନୁରୋଧ କରିବେ ଉଠିବା ପାଇଁ, ଜାଗ୍ରତ ହୁଅନ୍ତୁ ମା। ଏଇଭଳି ଭାବରେ ଆପଣ ନିଜର ମାତୃଭାଷାରେ ମାଙ୍କୁ ଉଠିବା ପାଇଁ ଅନୁରୋଧ କରିବେ। ଯଦି ଆପଣଙ୍କ ଘରେ ମାଙ୍କର ଶ୍ରୀବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ଆପଣ ଜଳରେ ସ୍ନାନ କରେଇଦେବେ। ସ୍ନାନ କରେଇକି ନୂତନ ବସ୍ତ୍ର, ଗହଣା ଏସବୁ କିଛି ପିନ୍ଧେଇକି, ବେଶ କରେଇକି ମାଙ୍କୁ ବସେଇବେ। ରକ୍ତ ଚନ୍ଦନ ପିନ୍ଧେଇ ଦେବେ, ସିନ୍ଦୁର ପିନ୍ଧେଇ ଦେବେ, ହଳଦୀ ପିନ୍ଧେଇ ଦେବେ। ତା ସହିତ ମାଙ୍କୁ ଫୁଲ ଏବଂ ବେଲପତ୍ର ଅର୍ପଣ କରିବେ, କିଛି ଭୋଗ ଅର୍ପଣ କରିବେ। ଯଦି ଶ୍ରୀବିଗ୍ରହ ନାହାନ୍ତି, ଆପଣ ଫଟୋଙ୍କୁ ମଧ୍ୟ ପୋଛାପୋଛି କରିକି ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ଆପଣ ପୂଜା କରିବେ। ଫଟୋ ଯଦି ପୂଜା କରୁଛନ୍ତି, ଫଟୋରେ କେବେ ବି ଆପଣ ଅଭିଷେକ କରିବେ ନାହିଁ। ଫଟୋରେ ଅଭିଷେକ କରାଯାଏ ନାହିଁ, ଫଟୋ ନଷ୍ଟ ହେଇଯିବ ଏବଂ ଫଟୋ ପୂଜାର କୌଣସି ଶାସ୍ତ୍ରୀୟ ବିଧାନ ମଧ୍ୟ ନାହିଁ। ତେଣୁ ଫଟୋରେ ଅଭିଷେକ କରିବାର ଆବଶ୍ୟକତା ନାହିଁ। କେବଳ ଫଟୋକୁ ଆପଣ ଚିନ୍ତା କରିକି, ଠାକୁରଙ୍କର ମୁଖ ଆପଣ ସ୍ମରଣ କରିକି, ଚିନ୍ତା କରିକି, ଫଟୋରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିକି ତାଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ, ବେଲପତ୍ର ଏସବୁ ଅର୍ପଣ କରିକି ଆପଣ ଧୂପ ଦୀପରେ ଆଳତି କରିକି ନୈବେଦ୍ୟ ଅର୍ପଣ କରିବେ। ଯେଉଁମାନେ ଷୋଡ଼ଶ ଦିନାତ୍ମକ ଘଟ ସ୍ଥାପନା କରିଥାନ୍ତି, ସେମାନେ ମାଙ୍କର ବିଶେଷ ଭାବରେ ପୂଜା କରିଥାନ୍ତି। ଯେଉଁମାନଙ୍କର ଠାକୁର ଘର ନିଜ ଘର ସହିତ ସଂଲଗ୍ନ ବା ଲାଗିକି ରହିଛି, ସେମାନେ ଷୋଡ଼ଶ ଦିନାତ୍ମକ ପୂଜା ଯଦି କରୁଥିବେ, ତାହେଲେ ସମ୍ପୂର୍ଣ୍ଣ ନୀତି ନିୟମ ତାଙ୍କୁ ପାଳନ କରିବାକୁ ପଡ଼ିବ। ଯେମିତିକି ଘର ଦୁଆର ମୁହଁରେ ପ୍ରଥମେ ତାଙ୍କୁ ଗୋବର ରଖିବାକୁ ପଡ଼ିବ। ଯିଏ ବି ଘର ବାହାରକୁ ଯିବେ ବା ଭିତରକୁ ଆସିବେ, ଗୋବର ପାଦରେ ଲଗେଇକି ଘର ଭିତରକୁ ଆସିବେ। କୌଣସି ପ୍ରକାରର ଅଶୁଚି ବା କୌଣସି ପ୍ରକାର ଛୁଆଁଛୁତି କିଛି ବି ଯେମିତି ଘରେ ନ ହୁଏ। ଘରେ ପିଆଜ ରସୁଣ ବିଲକୁଲ ବି ରହିବ ନାହିଁ। ଘରେ କେହି ବି ଉଷୁନା ଖାଇବେ ନାହିଁ। ଉଷୁନା, ପିଆଜ ରସୁଣ, ଆମିଷ କିଛି ବି ରୋଷେଇ କରାଯିବ ନାହିଁ। ଘରର କୌଣସି ବି ବ୍ୟକ୍ତି ଯିଏ ବିବାହିତ, ସେମାନେ କୌଣସି ପ୍ରକାରର ପତିପତ୍ନୀ ସମ୍ବନ୍ଧ ରଖିବେ ନାହିଁ। ଶାରୀରିକ ସମ୍ବନ୍ଧ ସେ ଘରେ କେହି ବି ରଖିବେ ନାହିଁ, ଯେଉଁ ଘରେ ଷୋଡ଼ଶ ଦିନାତ୍ମକ ପୂଜା କରାଯାଉଥିବ। ଆଶ୍ୱିନ ନବରାତ୍ରରେ ମାଙ୍କର ପୂଜା କରିବା ସମୟରେ କଠୋର ନିୟମର ପାଳନ କରାଯାଇଥାଏ, କାହିଁକିନା ଏହି ସମୟରେ ମାଙ୍କ ହାତରେ ଶସ୍ତ୍ର ରହିଥାଏ ଏବଂ ମା ଏହି ସମୟରେ ରକ୍ତମୁଖା ବୋଲି କୁହାଯାଏ ଏବଂ ମାଙ୍କୁ ଉଗ୍ରଚଣ୍ଡା ସ୍ୱରୂପରେ ପୂଜା କରାଯାଇଥାଏ। ଉଗ୍ରଚଣ୍ଡା ସ୍ୱରୂପ ବିଷୟରେ ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣଙ୍କୁ ଭୟଭୀତ ଲାଗିବ। ତେଣୁ ସେସବୁ ବିଷୟରେ ସୋସିଆଲ ମିଡ଼ିଆରେ ସେୟାର କରିବା ବା କଥା ହେବା ଉଚିତ ନୁହେଁ। କେବଳ ମୁଁ ଆପଣଙ୍କୁ ଏତିକି କହିଲି କି ଉଗ୍ରଚଣ୍ଡା ବୋଲି ଗୋଟିଏ ନାଁ ଅଛି। ଆପଣ ସେ ନାଁରୁ ବୁଝିପାରୁଥିବେ, ମା ସେତେବେଳେ ଯେମିତିକି ମାନେ ଚଣ୍ଡୀରୁ ଚଣ୍ଡାକୁ ପରିବର୍ତ୍ତିତ ହୋଇଥାନ୍ତି। ତେଣୁ ଚିନ୍ତା କରୁଥିବେ କେଉଁଭଳି ମାଆଙ୍କର ପୂଜା କରାଯାଉଥିବ। ସେ ବିଶେଷ ପୂଜା, ବିଶେଷ ଭାବରେ ବିଶେଷ ବ୍ରାହ୍ମଣମାନେ ସେ ପୂଜା କରିଥାନ୍ତି। ସମସ୍ତେ ସେ ପୂଜା କରନ୍ତି ନାହିଁ। ଗୃହସ୍ଥମାନେ ତ ଏ ଶବ୍ଦ ବି ଶୁଣିବା ସେମାନଙ୍କ ପାଇଁ କଠିନ। ଯାହା ବି ହେଉ, ମାଆଙ୍କର ଏହି ସମୟରେ ଆପଣମାନେ ଯଦି ବି ପୂଜା କରୁଛନ୍ତି, ବହୁତ ବଡ଼ ଜିନିଷ, ବହୁତ ନିଷ୍ଠାର ସହିତ ଏ ପୂଜା କରିବାକୁ ପଡ଼ିବ। ତେଣୁ ଗୃହସ୍ଥମାନଙ୍କ ପାଇଁ ନବରାତ୍ର ପୂଜା ଉତ୍ତମ। ଶୁକ୍ଳପକ୍ଷର ପ୍ରତିପଦା ତିଥିରେ ଆପଣ ଘଟ ସ୍ଥାପନା କରନ୍ତୁ। ଯଦି 9 ଦିନ ପର୍ଯ୍ୟନ୍ତ ପୂଜା କରିପାରୁନାହାନ୍ତି, ତାହେଲେ ସପ୍ତମୀରୁ ଆପଣ ଘଟ ସ୍ଥାପନା କରିପାରିବେ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ। ଆପଣଙ୍କୁ ଦିନ ମଧ୍ୟ କହିଦେଉଛି। ଯଦି ଆପଣ ପ୍ରତିପଦାରୁ ଘଟ ସ୍ଥାପନା କରିବେ, ତାହେଲେ ଅକ୍ଟୋବର 15। ଯଦି ସପ୍ତମୀରେ ଆପଣ ଘଟ ସ୍ଥାପନା କରିବେ, ତାହେଲେ ଅକ୍ଟୋବର 21। ଆପଣ 3 ଦିନ ପର୍ଯ୍ୟନ୍ତ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରିକି ନବମୀ ଦିନ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ବିସର୍ଜନ କରିପାରିବେ, ନଚେତ୍ ଦଶମୀ ଦିନ ଭୋରୁ ଆପଣ ମାଆଙ୍କୁ ଅପରାଜିତା ଫୁଲରେ ପୂଜା କରିକି ବିସର୍ଜନ କରିପାରିବେ। ପ୍ରତିପଦା ତିଥିରେ ଯଦି ଘଟ ସ୍ଥାପନା କରିବେ, ତାହେଲେ ସେଇ ନବମୀ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ବିସର୍ଜନ କରିପାରିବେ, ନଚେତ୍ ଦଶମୀ ଦିନ ଭୋରୁ ଆପଣ ଅପରାଜିତା ଫୁଲରେ ମାଆଙ୍କୁ ଅପରାଜିତା ରୂପରେ ପୂଜା କରିକି ବିସର୍ଜନ କରିପାରିବେ। ମାଆଙ୍କର ପୂଜାରେ, ନବରାତ୍ର ପୂଜାରେ କ'ଣ ସବୁ ଆପଣ ଖାଇବେ, କ'ଣ ନିୟମର ପାଳନ କରିବେ, କ'ଣ କ'ଣ ସାମଗ୍ରୀ ପୂଜା ପାଇଁ କିଣିବେ, ବିସର୍ଜନ କିପରି କରିବେ, ଏସବୁ ବିଷୟରେ ପୂର୍ବରୁ ମୁଁ ଓଡ଼ିଆରେ ଭିଡ଼ିଓ ରହିଛି। ନବରାତ୍ର ଉପରେ ହିଁ ସବୁଠାରୁ ଅଧିକ ଭିଡ଼ିଓ ରହିଛି। ପ୍ଲେଲିଷ୍ଟ ମଧ୍ୟ ଅଛି, ଆପଣମାନେ ପ୍ଲେଲିଷ୍ଟ ଦେଖିପାରିବେ। ଆପଣ କିଛି ବି ସର୍ଚ୍ଚ କରିବେ, ନବରାତ୍ର ପୂଜା ସାମଗ୍ରୀ ମୁଁ ଓଡିଆ ଲେଖିବେ ଲାଷ୍ଟକୁ, ନବରାତ୍ର ପୂଜା ବିଧି ଲାଷ୍ଟକୁ ଲେଖିବେ ମୁଁ ଓଡିଆ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ଯେଉଁମାନେ ବି ନବରାତ୍ର ପୂଜା କରୁଛନ୍ତି, ସେମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳିଯିବ, କୌଣସି ପ୍ରକାର ପୂଜାରେ ଅସୁବିଧା ହେବ ନାହିଁ। ତା ସହିତ ଆପଣ ଯଦି ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ପୂଜା କରୁଛନ୍ତି, ମାଆଙ୍କୁ ମାତୃ ସ୍ୱରୂପରେ ସ୍ମରଣ କରିବେ, ମାଆଙ୍କୁ ଡାକିବେ ଏବଂ ମାଆଙ୍କୁ ପୂଜା କରିବେ, ତାହେଲେ ଆପଣଙ୍କର କୌଣସି ପ୍ରକାର ଭୁଲ ହେଇଗଲା, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଭୁଲରୁ ହିଁ ଶିଖିବେ। କିନ୍ତୁ ଷୋଡ଼ଶ ଦିନାତ୍ମକ ପୂଜାରେ ବିଶେଷ ନିୟମର ପାଳନ କରାଯାଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ସେଇମାନେ କରନ୍ତୁ ଯେଉଁମାନେ 5 ବର୍ଷ, 7 ବର୍ଷ ହେଲା କିମ୍ବା ତା'ଠାରୁ ଅଧିକ ବର୍ଷ ହେଲା ସେମାନେ ନବରାତ୍ର ପୂଜା କରୁଛନ୍ତି। କାହିଁକି ଏକଥା ମୁଁ କହୁଛି ନା, ଯେଉଁମାନେ ନୂଆ କରି ପୂଜା କରନ୍ତି, ସେମାନଙ୍କର ଅଖଣ୍ଡ ଦୀପ ପ୍ରାୟ ସମୟ ଲିଭିଯାଏ, ଘଟ ବି ଓଲଟି ପଡ଼େ। ସେମାନେ କ'ଣ କରନ୍ତି, ଘଟ ତଳେ ଧାନ ଦେଇଦିଅନ୍ତି ବା ଜ ଦେଇଦିଅନ୍ତି, ଯେତେବେଳେ ଗଜା ହୁଏ ଘଟ ଓଲଟି ପଡ଼େ। ତ ଏସବୁ ଯେଉଁ ଭୁଲ, ଏସବୁ ଷୋଡ଼ଶ ଦିନାତ୍ମକ ପୂଜାରେ କେବେ ବି ହେବା ଉଚିତ ନୁହେଁ। ଷୋଡ଼ଶ ଦିନାତ୍ମକ ପୂଜାର ଘଟ ସ୍ଥାପନା ଆପଣ ଅକ୍ଟୋବର 6 ତାରିଖରେ କରିପାରିବେ, ଅକ୍ଟୋବର 7 ତାରିଖରେ ମଧ୍ୟ କରିପାରିବେ। ଅକ୍ଟୋବର 6 ତାରିଖରେ ମନ୍ଦିରମାନଙ୍କରେ ଘଟ ସ୍ଥାପନା କରାଯିବ। ସେଦିନ ସପ୍ତମୀ ଏବଂ ଅଷ୍ଟମୀ ଯୁକ୍ତ ହୋଇକି ରହିଛି, କିନ୍ତୁ ଅଷ୍ଟମୀ ଏବଂ ନବମୀ ଯୁକ୍ତ ହୋଇକି ରହିଛି ଅକ୍ଟୋବର 7 ତାରିଖ, ଯାହାକି ଗୃହସ୍ଥମାନଙ୍କ ପାଇଁ ଉତ୍ତମ। ତେଣୁ ଆପଣ ଅକ୍ଟୋବର 7 ତାରିଖ ଶନିବାର ଦିନ ଘଟ ସ୍ଥାପନା କରିପାରିବେ। ଏବଂ ଭଲ ସମୟ ଯାହା ରହିଛି ଘଟ ସ୍ଥାପନାର, ମାହେନ୍ଦ୍ର ବେଳା ରହିଛି ଦିନ 4ଟା 39 ପରେ ଏବଂ 5ଟା 26 ଭିତରେ। 4ଟା 39 ପରେ ଏବଂ 5ଟା 26 ଭିତରେ ଆମର ରହୁଛି ମାହେନ୍ଦ୍ର ବେଳା। ଅମୃତ ବେଳା କଥା ଯଦି ଆପଣ କହିବେ, ଲେଖିଦିଅନ୍ତୁ, ଦିନ 10ଟା 23 ପରେ ଏବଂ ଦିନ 1:30 ମଧ୍ୟରେ। ଏହି ସମୟରେ ଆପଣ ଘଟ ସ୍ଥାପନା କରିପାରିବେ। ଅକ୍ଟୋବର 7 ତାରିଖ ଶନିବାର, ସେଦିନ ମଧ୍ୟ ଶ୍ରୀମନ୍ଦିରରେ ମୂଳାଷ୍ଟମୀ ଏବଂ ମାଆଙ୍କର ସହସ୍ର କୁମ୍ଭାଭିଷେକ। ପ୍ରତ୍ୟେକ ମନୁଷ୍ୟର ଯେମିତି ଶାନ୍ତ ସମୟ ରହିଥାଏ, କେବେ କେବେ ରାଗ ସମୟ ରହିଥାଏ। କିଏ କେତେବେଳେ ରାଗିଛି, କେତେବେଳେ ଶାନ୍ତ ଅଛି, ଆମେ ତାଙ୍କୁ ସେଇ ଅନୁସାରେ କଥା କହିଥାଏ। ଠିକ୍ ସେମିତି ମାଆଙ୍କର ମଧ୍ୟ ଯେଉଁ ନବରାତ୍ର ରହିଛି, ଚାରିଗୋଟି ନବରାତ୍ର, ସେଇ ଚାରିଗୋଟି ନବରାତ୍ରରେ ମା ବିଭିନ୍ନ ସ୍ୱରୂପରେ ପୂଜା ପାଇଥାନ୍ତି। ମାଆଙ୍କର ଚାରିଗୋଟି ନବରାତ୍ର ଗୃହସ୍ଥମାନଙ୍କ ପାଇଁ ନୁହେଁ। ଗୃହସ୍ଥମାନେ ଦୁଇଟି ନବରାତ୍ର ପାଳନ କରନ୍ତି। କିନ୍ତୁ ଯଦି ଆପଣ ବାସ୍ତବରେ ସତ କଥା ଜାଣିବାକୁ ଯିବେ, ତାହେଲେ ଆପଣଙ୍କ ପାଇଁ, ମାନେ ଗୃହସ୍ଥମାନଙ୍କ ପାଇଁ ଗୋଟିଏ ନବରାତ୍ର ଠିକ୍, ତାହା ହେଉଛି ଚୈତ୍ର ନବରାତ୍ର, ଯାହାକି ସୃଷ୍ଟିର ଆରମ୍ଭର ଦିବସ ଏବଂ ସେହି ନବରାତ୍ରକୁ ମଧୁ ନବରାତ୍ର କୁହାଯାଏ। ମଧୁ କହିଲେ ମିଠା, ମଧୁର ମଧୁର। ତେଣୁ ମା ସେ ସମୟରେ ବହୁତ ଶାନ୍ତ ଥାଆନ୍ତି, ବହୁତ ଖୁସି ଥାଆନ୍ତି, ପ୍ରୀତ ଥାଆନ୍ତି ମା ସେ ସମୟରେ। ତେଣୁ ସେ ସମୟରେ ମାଆଙ୍କୁ ଯିଏ ପୂଜା କରିବ, ଯଦି ବିବାହ ହେଇପାରୁନଥିବ ବିବାହ ହେବ, ପତି ପତ୍ନୀଙ୍କ ସମ୍ପର୍କ ଭଲ ରହିବ, ମା ଭାରି ଖୁସି ଥାଆନ୍ତି, ପ୍ରୀତ ଥାଆନ୍ତି, ତେଣୁ ଆଶୀର୍ବାଦ ଅଜାଡ଼ି ପକାନ୍ତି। କିନ୍ତୁ ଆଶ୍ୱିନ ନବରାତ୍ରରେ ମାଆଙ୍କୁ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ ବୁଝେଇଲି, ଉଗ୍ରଚଣ୍ଡା ସ୍ୱରୂପରେ ମା ପୂଜା ପାଇଥାନ୍ତି। ମାଆଙ୍କୁ ଏହି ସମୟରେ ପୂଜା କରିକି ମାଆଙ୍କର ନୀତି ବିଧି କଠିନ ଭାବରେ ଆମେ ତୁଲେଇବା ବହୁତ ବଡ଼ ଜିନିଷ। ତ ଏଇ ଜିନିଷକୁ ସମସ୍ତେ ବୁଝିପାରନ୍ତି ନାହିଁ, କୁହନ୍ତି କି ଆମେ ଡରଉଛୁ କାହାକୁ ପୂଜା କରିବା ପାଇଁ। ବିଲକୁଲ ବି ନୁହେଁ। ଯଦି ଡରେଇବା କଥା ହେଇଥାନ୍ତା, ତାହେଲେ ଚୈତ୍ର ନବରାତ୍ର କଥା କାହିଁକି କୁହାଯାଇଥାନ୍ତା କି ସିଏ ହେଉଛି ମଧୁ ନବରାତ୍ର, ଯାହାର ନାଁ ଯାହା ଶାସ୍ତ୍ରରେ ବିଦିତ କରାଯାଇଛି, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି। ତ ଯଦି ଆପଣ ପୂଜା କରୁଛନ୍ତି, ଆପଣ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାରୁ ନବରାତ୍ର ଘଟ ବସାନ୍ତୁ କିମ୍ବା ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଘଟ ବସାନ୍ତୁ। ଯଦି ଷୋଡ଼ଶ ଦିନାତ୍ମକ ଘଟ ବସାଉଛନ୍ତି, ତାହେଲେ କଠୋର ନିୟମର ପାଳନ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ପ୍ରକାର ଛୁଆଁ ଛୁତି, ଭୁଲ ଭଟକା କିଛି ବି ଆପଣଙ୍କ ଦ୍ୱାରା ଯେମିତି ନ ହୁଏ। ବିଶେଷ କରିକି ଘଟ ଯେମିତି ନ ହଲେ ବା ନ ପଡ଼େ।
କେବେ ବି ପଡ଼ି କୌଣସି ପ୍ରକାରର ଅପସନ୍ ନାହିଁ କି ଆପଣ ଘଟ ଯଦି ପଡ଼ିଗଲା କ'ଣ କରିହେବ, ସେମିତି କିଛି ବି ନାହିଁ। ଆପଣ ବିଲକୁଲ ବି ସେମିତି ଭୁଲ କରିବେ ନାହିଁ। ଆମର ଓଡ଼ିଶାର ସବୁ ସ୍ଥାନରେ ବି ଷୋଡ଼ଶ ଦିନାତ୍ମକ ଘଟ ବସେ ନାହିଁ। କେବଳ ମା ବିମଳାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ମା ବିରଜାଙ୍କ ପାଖରେ ଏବଂ ମା ଭଗବତୀଙ୍କ ପାଖରେ, ଏତିକି ସ୍ଥାନରେ କେବଳ ମାଆଙ୍କର ଷୋଡ଼ଶ ଦିନାତ୍ମକ ଘଟ ବସିଥାଏ। ଯେଉଁ ସ୍ଥାନ କି ସବୁଠାରୁ ଜାଗ୍ରତ ପୀଠ, ଏହି ପୀଠମାନଙ୍କରେ ବସିଥାଏ ମାଆଙ୍କର ଷୋଡ଼ଶ ଦିନାତ୍ମକ ଘଟ। ଯଦି ସମସ୍ତେ ଷୋଡ଼ଶ ଦିନାତ୍ମକ ପୂଜା କରିପାରୁଥାନ୍ତେ, ତାହେଲେ ସମସ୍ତେ କରିଥାନ୍ତେ, କିନ୍ତୁ ସମସ୍ତେ କରିପାରିବେ ନାହିଁ। ସେ ସେତିକି ଦାୟିତ୍ୱ ଏବଂ ସେତିକି କଠିନ ଜିନିଷ, ସେତିକି ନୀତି ନିୟମ ସେଥିରେ ରହିଛି। ତେଣୁ ବିଶେଷ ଭାବରେ ଆପଣଙ୍କୁ ଏସବୁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆପଣ ଷୋଡ଼ଶ ଦିନାତ୍ମକ ପୂଜା କରିବା ପାଇଁ ଚାହୁଁଛନ୍ତି। ଦୁଇଥର କିମ୍ବା ତିନିଥର ମାଆଙ୍କର ଆଳତି, ଭୋଗ ଏସବୁ ଆପଣଙ୍କୁ କରିବାକୁ ପଡ଼ିବ। ବାରମ୍ବାର ଲୁଗା ପରିବର୍ତ୍ତନ କରିବାକୁ ପଡ଼ିବ। ପରିସ୍ରା ଯାଇକି ଆପଣ କେବେ ବି ମାନେ ପୂଜା ରୁମ୍କୁ ଯିବେ ନାହିଁ। ଅଇଁଠା ହାତରେ ମୁହଁରେ କେବେ ବି ତ ଏସବୁ ଯିବେ ନାହିଁ, ଏସବୁ ଆପଣ ଜାଣିଛନ୍ତି। ଲୁଗା ଯାହା ପୂଜାରେ ଆପଣ ବ୍ୟବହାର କରିବେ, ତାହା ପୂଜା ଲୁଗା ହେଇଥିବା ଦରକାର। ସେ ଲୁଗାରେ କେବେ ବି ପିରିୟଡ଼୍ସ ହେଇନଥିବ, ସେ ଲୁଗାରେ ଆପଣ ପିତୃପୂଜା କରିନଥିବେ, ସେ ଲୁଗାର ମୁହଁ ସିଲେଇ ହୋଇନଥିବ। ସେଇ ଲୁଗାକୁ ଆପଣ ବାରମ୍ବାର ବଦଳେଇକି ରଖିବେ। ସେ ଲୁଗାକୁ ଯେମିତି କେହି ଛୁଇଁବେ ନାହିଁ। ନବରାତ୍ର ସମୟରେ ବାହାର ଲୋକ ଆପଣଙ୍କ ଘରକୁ ଆସିବେ ନାହିଁ। ବେଶୀ ଗହଳି ଚହଳି, ପାଟି ତୁଣ୍ଡ ଏସବୁ ଘରେ ଚାଲିବ ନାହିଁ ଏବଂ କିଛି ତାସ ଖେଳ, ମାନେ ମଜା ମସ୍ତି, ବହୁତ ଜୋରେ ମ୍ୟୁଜିକ୍ ବାଜିବା, ଏସବୁ ଜିନିଷ ମଧ୍ୟ ହୁଏ ନାହିଁ ନବରାତ୍ର ସମୟରେ। ଆମିଷ, ପିତା ବହୁ ଜିନିଷ ବାରଣ ରହିଥାଏ। ଘରେ ଯେଉଁମାନେ ବ୍ରତ କରିବେ ନାହିଁ, ସେମାନେ ନର୍ମାଲ ଭାତ, ଡାଲମା ଏସବୁ କରିକି ଖାଇକି ରହିବେ। ଯେଉଁମାନେ ବ୍ରତୀ, ସେମାନେ ଗହମରୁ ପ୍ରସ୍ତୁତ ଛତୁଆ ଏବଂ ଯେମିତିକି ପରଟା, ପୁରୀ ଏଇସବୁ ଜିନିଷ ଖାଇକି ରହିବେ। ସେସବୁ ଖାଦ୍ୟ ବିଷୟରେ ମୁଁ ଆପଣଙ୍କୁ ଅଲଗା କୌଣସି ଭିଡ଼ିଓରେ କହିବି। ଆଗରୁ ମଧ୍ୟ କହିଛି, ଏଥରକ ମଧ୍ୟ ଆଉ ଥରେ କହିଦେବି ଯେଉଁମାନେ କରିବାକୁ ଚାହୁଁଛନ୍ତି। ଗୋଟିଏ ପ୍ରଶ୍ନ ଥିଲା କି ଗହମ ଏବଂ ଯ ଏ ଦୁଇଟି ଯାକ ଜିନିଷ ସମାନ କି? ଏ ଦୁଇଟି ଯାକ ଜିନିଷ ସମାନ ନୁହେଁ। ଯ ପୂଜାରେ ଲାଗିଥାଏ ଏବଂ ଗହମ ପୂଜାରେ ଲାଗିନଥାଏ। ବହୁତ ଲୋକ ଭାବନ୍ତି କି ଆମେ ପୂଜାରେ ବ୍ୟବହାର କରୁଥିବା ଜିନିଷ ଖାଇନଥାଏ, ତ ଯ ଯଦି ପୂଜାରେ ଲାଗୁଛି ତ ଆମେ କେମିତି ଗହମ ଖାଇବା? ଯ ଗହମ ଅଲଗା ଜିନିଷ। ଆପଣ ଗହମ ଖାଇପାରିବେ ଏବଂ ଯକୁ ପୂଜାରେ ବ୍ୟବହାର କରିବେ। ଆପଣ ଷୋଡ଼ଶ ଦିନାତ୍ମକ ପୂଜା କରିକି ଘରେ ଘଟ ସ୍ଥାପନା କରନ୍ତୁ ବା ନବଦିନାତ୍ମକ ପୂଜା କରିକି ଘଟ ସ୍ଥାପନା କରନ୍ତୁ, ଆପଣ ମାଆଙ୍କ ସାମ୍ନାକୁ କେବେ ବି ଯିବେ ନାହିଁ ଯଦି ଆପଣ ଗର୍ଭବତୀ ଅଛନ୍ତି। ମା ଏହି ସମୟରେ ରକ୍ତମୁଖା ଏବଂ ମାଆଙ୍କ ହସ୍ତରେ ଶସ୍ତ୍ର ରହିଥାଏ, ଅସ୍ତ୍ରଶସ୍ତ୍ର ରହିଥାଏ। ସେଥିପାଇଁ ମାଆଙ୍କ ସାମ୍ନାକୁ ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଯିବାକୁ ବାରଣ କରାଯାଇଥାଏ। ମା ମାତୃସ୍ୱରୂପା, ଏ କଥା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ବାରମ୍ବାର ଲେଖିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ ବୁଝେଇଛି, କୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କର ଗୋଟିଏ ଶାନ୍ତ ରୂପ ଥାଏ, ଗୋଟିଏ କ୍ରୋଧୀ ରୂପ ଥାଏ। ତ ଯେତେବେଳେ ସେଇ ଅବସ୍ଥାରେ ସେ ରାଗିଛନ୍ତି ବା କ୍ରୋଧୀ ଅବସ୍ଥାରେ ଅଛନ୍ତି, ଆମେ ସେତେବେଳେ ଟିକେ ସତର୍କ ରହିବା, ତାଙ୍କ ସହିତ କମ୍ କଥାବାର୍ତ୍ତା ହେବା, ତାଙ୍କୁ ଯେମିତି ରାଗ ନ ଲାଗିବ ସେଇଭଳି କଥା କହିବା। ଏଇଭଳି ଜିନିଷ ଆମେ ଆମର ପରିବାର ଭିତରେ କରିଥାଏ, ଠିକ୍ ଦେବୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। ମାଆଙ୍କର ଯେତେବେଳେ ମଧୁ ନବରାତ୍ର, ସେତେବେଳେ ଆପଣ ଚୈତ୍ର ନବରାତ୍ର କଥା ଧରନ୍ତୁ, ସେ ସମୟରେ ଆପଣ ଯିବେ, ମାଆଙ୍କୁ ପୂଜା କରିବେ, ଦର୍ଶନ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏହି ସମୟରେ ବାରଣ କରାଯାଇଥାଏ। ଏମିତିକି ନୂଆ ବୋହୂମାନେ ମଧ୍ୟ ଏଇ ଦେବୀ ପକ୍ଷ ବୋଲି କୁହାଯାଇଥାଏ, ଆଶ୍ୱିନ ମାସରେ ଦେବୀ ପକ୍ଷରେ ସେମାନେ ଘରୁ ଯାଇନଥାନ୍ତି ଶାଶୁଘରକୁ ବା ଶାଶୁଘରୁ ବାପ ଘରକୁ ଏମିତି ଯିବାରେ ମଧ୍ୟ କଟକଣା ରହିଛି। ଆମର ଓଡ଼ିଆ ଘରେ କିଛି ପୁରୁଣା ଜିନିଷର କିଛି ମୂଲ୍ୟ ରହିଛି, ସେଥିପାଇଁ ସେସବୁ ନିୟମ କରାଯାଇଛି। କିଛି ଲୋକ ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବିପାରନ୍ତି। ଯଦି କେହି ଅନ୍ଧବିଶ୍ୱାସ ଭାବୁଛନ୍ତି, ସେଥିରେ ମଧ୍ୟ କୌଣସି ପ୍ରକାରର ମୋର ଯୁକ୍ତି କରିବାର ନାହିଁ। ଯାହା ପୁରୁଣା ନିୟମ ଅଛି, ସେସବୁ ମୁଁ ଆପଣଙ୍କୁ କହିଛି। ମାନିବେ ନ ମାନିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣମାନେ ଯଦି କହିବେ କି ମା ମାତୃସ୍ୱରୂପା, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ମା ମାତୃସ୍ୱରୂପା, ଯା ଦେବୀ ସର୍ବଭୂତେ ଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ମା କାହିଁକି ଆମ ଉପରେ କ୍ରୋଧିତ ହେବେ, ସେମିତି କିଛି ବି ଧାରଣା ମୋର ବି ନାହିଁ। କିନ୍ତୁ ଯେହେତୁ ମାଆଙ୍କୁ ଏହି ସମୟରେ ଉଗ୍ରଚଣ୍ଡା ସ୍ୱରୂପରେ ପୂଜା କରାଯାଏ, ତେଣୁ ଆମେ ଟିକେ ଜଗି ରଖିକି ଚଳିବା ଏବଂ ନୀତି ନିୟମର ପାଳନ ତ ନିଶ୍ଚୟ କରିବା ପୂଜାରେ। ଆପଣ ଧ୍ୟାନ ରଖିବେ କି ଯେମିତି ଘଟ ଆପଣଙ୍କର ନ ହଲେ, ନ ପଡ଼େ, ଭୁଲ ହେଇଯିବ, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଘଟ ଆପଣଙ୍କର ପଡ଼ିଗଲେ, ମାଆଙ୍କ ପାଖରେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିକି ପୁଣି ଥରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଘଟ ସ୍ଥାପନା କରିବାକୁ ପଡ଼ିବ। ବେଳେବେଳେ ପ୍ରାୟଶ୍ଚିତ କରିବାକୁ ପଡ଼େ, ତଳେ ଶୋଇକି, ମାନେ କୁଶ ହାତରେ ଧରିକି ତଳେ ଶୋଇକି ବହୁତ ଲୋକ କରନ୍ତି ଏସବୁ। ତ ବିଶେଷ ଭାବରେ ଆପଣ ବ୍ରାହ୍ମଣଙ୍କୁ ପଚାରିକି ପ୍ରାୟଶ୍ଚିତ କରିବେ। ମୁଁ ଆପଣଙ୍କୁ ସ୍ୱଳ୍ପ ବିଧି କହିଦେଉଛି, କିନ୍ତୁ ଚେଷ୍ଟା କରିବେ ଘଟ ଯେମିତି ନ ପଡ଼େ। ଘଟ ହିଁ ନବରାତ୍ର ସମୟରେ ଘଟ ହିଁ ମାନେ ଯିଏ ବ୍ରତ କରୁଥିବେ ତାଙ୍କର ଜୀବନ ଏବଂ ଅଖଣ୍ଡ ଦୀପ।
ଏଇ ଅଖଣ୍ଡ ଦୀପ ଆଉ ଘଟକୁ ଜଗି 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 9 ଦିନ 9 ରାତି ଏମିତି ଭାବରେ ମାନେ କଟେ। କଷ୍ଟ ଲାଗେନି, ବହୁତ ଭଲ ଲାଗେ। ବରଂ ଯେତେବେଳେ ନବରାତ୍ର ସରିଯାଏ, ସେତେବେଳେ ବହୁତ କଷ୍ଟ ଲାଗେ କି ମା ଆଜି ଚାଲିଯିବେ, ତ ମାଆଙ୍କର ଯେଉଁ ପୂଜାର ଯେଉଁ ପର୍ବଟା ଚାଲିଥାଏ, ସେ ପର୍ବ ବନ୍ଦ ହେଇଯିବ। ତ ସେମିତି କିଛି କଷ୍ଟ ଜିନିଷ ନୁହେଁ, କିନ୍ତୁ ବହୁତ ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ। ଯଦି ଆପଣ କରିନାହାନ୍ତି, ତାହେଲେ କରନ୍ତୁ। ଯଦି ଲିଭିଯିବ ଅଖଣ୍ଡ ଦୀପ, ତ ବହୁତ ବ୍ୟସ୍ତ ହେବେ ନାହିଁ। ଆପଣ ଅଖଣ୍ଡ ଦୀପ ଚିନ୍ତା କରିକି ବସେଇବେ ନାହିଁ କି ଦୀପ ଯେତେବେଳେ ଲିଭିଯିବ, ସେତେବେଳେ ମୁଁ ଦୀପକୁ ମାଜି ଧୋଇକି ଆଉ ଥରେ ଦୀପ ବସେଇବି। ଏଇଭଳି ଭାବରେ ଆପଣ ଚିନ୍ତା କରିକି ମାଆଙ୍କ ପାଖରେ ପୂଜା ଆପଣ କରନ୍ତୁ। କୌଣସି ପ୍ରକାରର ଅସୁବିଧା ଆପଣଙ୍କର ହେବ ନାହିଁ। ମା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭଲରେ ଭଲରେ ଆପଣମାନେ ଆଶ୍ୱିନ ମାସରେ ମାଆଙ୍କର ପୂଜା କରନ୍ତୁ। କିଛି ବି ଅସୁବିଧା ହେଲେ ଆପଣ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।